ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ପ୍ରଥମ ଚାପ୍ଟରଟା, ଯାହା ନାଁ କି ଟେନ୍ସ ରିଭିଜିଟେଡ଼। ଏଇ ଚାପ୍ଟରରେ ଆମର ବହିରେ 6ଟି ଆକ୍ଟିଭିଟି ଅଛି। ତ ଆମେ ଏ ଗୋଟିଏ ଭିଡ଼ିଓରେ ସେ 6ଟି ଯାକ ଆକ୍ଟିଭିଟିର ପ୍ରଶ୍ନ ଉତ୍ତରକୁ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଆମେ ଦେଖିବା ଆମର ପ୍ରଥମ ଆକ୍ଟିଭିଟିର ପ୍ରଶ୍ନ ଉତ୍ତର। ତେବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ରହିଛି, ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲରୁ ଅନେକ ସାହାଯ୍ୟ ପାଇପାରିବେ। ତେଣୁ ଏବେଠାରୁ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଦେଖିବା ଏଥର ଆମର ଆକ୍ଟିଭିଟି 1ରେ କ'ଣ ଅଛି। ଆକ୍ଟିଭିଟି 1ରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ଶୂନ୍ୟସ୍ଥାନ ପୂରଣ ଆମେ କେମିତି କରିବା ନା, ସେଇ ଶୂନ୍ୟସ୍ଥାନରେ ଆମେ ଏଇସବୁ ଶବ୍ଦ ଲଗାଇବା ପାଇଁ ଆମକୁ ବନ୍ଧନୀରେ ଦିଆଯାଇଛି। ଏଇ ଯେଉଁ ବନ୍ଧନୀରେ ଯେଉଁ ସବୁ କ୍ରିୟା ଗୁଡ଼ାକ ଦିଆଯାଇଛି, ଏ କ୍ରିୟାର ଆମେ ସଠିକ୍ ଫର୍ମକୁ ବ୍ୟବହାର କରିକି ଆମ ଶୂନ୍ୟସ୍ଥାନକୁ ପୂରଣ କରିବା। ତେବେ ଆପଣଙ୍କର ଏଇଠି ରହିଛି ପ୍ରଶ୍ନ, ଏଇଠି ରହିଛି ଉତ୍ତର। ତେବେ ପ୍ରଶ୍ନ ତ ଅଛି, ଉତ୍ତର ତ ଅଛି, କିନ୍ତୁ ଉତ୍ତର କେମିତି ହେଲା ମୁଁ ସେ ଟ୍ରିକ୍ସଟା ବର୍ତ୍ତମାନ ଆପଣଙ୍କୁ ବତେଇଦେବି। ଓକେ, ତ ଆମେ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଆମର ପ୍ରଶ୍ନ ପଢ଼ିବା। ପ୍ରଶ୍ନରେ କ'ଣ ଲେଖା ହେଇଛି? He dash up early every day, ବନ୍ଧନୀରେ ଦେଇଛି ଗେଟ୍। ତ ଏ ଗେଟ୍ର ସଠିକ୍ ଫର୍ମ ଆମେ କେମିତି ବ୍ୟବହାର କରିବା ତାକୁ ଜାଣିବା ପାଇଁ ଆମେ ବର୍ତ୍ତମାନ ଦେଖିବା ଯେ ଏଠି କ'ଣ ଲେଖା ହେଇଛି। ହି, ହି ମାନେ କ'ଣ? ହି ମାନେ ହେଉଛି ସେ, ସେ ମାନେ ଗୋଟିଏ ଲୋକ ବା ଏକ ବଚନ ଆଉ ତୃତୀୟ ପୁରୁଷ। ଏ ହିଟା କିଭଳିଆ ୱାର୍ଡ଼? ଇଏ ଗୋଟେ ଏକ ବଚନ ବାଲା ୱାର୍ଡ଼ ଆଉ ତୃତୀୟ ପୁରୁଷ। ମୁଁ, ଆମେ, ଆମେମାନେ, ତୁ, ତୁ, ତୁମେମାନେ, ତୁମେମାନେ, ତାପରେ ସେ, ସେମାନେ। ତେଣୁ ହିଟା ହେଉଛି ଗୋଟେ ତୃତୀୟ ପୁରୁଷ ଆଉ ଗୋଟେ ଏକ ବଚନ ଶବ୍ଦ। ତେଣୁ ଯେହେତୁ ସବୁ ଜାଗାରେ ହି, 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 ହି ହେଇକିରି ହିଁ ରହିଛି, ତେଣୁ ଏ ହି ପାଇଁ ବୋଲିକି ଆମେ ସବୁ ଶୂନ୍ୟ ସ୍ଥାନରେ ତୃତୀୟ ପୁରୁଷ ଏକ ବଚନକୁ ବ୍ୟବହାର କରିବା। ଓକେ, ତ ପ୍ରଥମେ ଆମେ ଦେଖିବା he dash up early every day. ଏଠି ଦେଇଛି ଗେଟ୍, ଆମେ ଲେଖିବା he gets up early every day. ତାପରେ ପରବର୍ତ୍ତୀ ଜାଗାରେ ଅଛି ହି ଡ୍ୟାସ୍ his teeth, ବନ୍ଧନୀରେ ଦେଇଛି ବ୍ରସ୍, ବ୍ରସ୍ ପାଇଁ ଆମେ ଲେଖିବା ବ୍ରସେସ୍, ତୃତୀୟ ପୁରୁଷ ଏକ ବଚନ। ତାପରେ ଆଣ୍ଡ ଡ୍ୟାସ୍ his bath, ବନ୍ଧନୀରେ ଅଛି ହ୍ୟାଭ୍, ଆମେ ତୃତୀୟ ପୁରୁଷ ଏକ ବଚନ ପାଇଁ ଲେଖିବା ହି ହ୍ୟାଜ୍ his breakfast. ତାପରେ ଲେଖିଦେବା, ତାପରେ କ'ଣ ଲେଖିବା? ହି ଟେକ୍ ଏ, ତାପରେ ଅଛି he dash a quick breakfast, take ଲଗେଇବା, ଟେକ୍ରେ ଆମେ ତାକୁ ଲଗେଇଦେବା takes, takes a quick breakfast. ତାପରେ ଅଛି he not want to be punished, not ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତା ପାଇଁ ଆମର ଲାଗିବ he does not want. Okay, ସେମିତି so he dash early to reach school in time, ଏଠି ବନ୍ଧନୀରେ ଅଛି ସେଟ୍ ଆଉଟ୍, ଆମେ କ'ଣ ଲେଖିବା? He sets out, sets out early to reach school in time. ତାପରେ ଅଛି ଆମର କ'ଣ? He sit on the same bench, ଆମେ ଲେଖିବା ହି ସିଟ୍ସ। ସବୁ ତୃତୀୟ ପୁରୁଷ ଏକ ବଚନ ଅନୁସାରେ ଏସ୍ କିମ୍ବା ଇଏସ୍ ଲାଗିକି ବ୍ୟବହାର ହେବ। ବାକି ରହିଲା ଯେଉଁ ଯେଉଁ ଜାଗାରେ ହେଭ୍ ଅଛି, ହେଭ୍ ଗୁଡ଼ାକ ସବୁ ହେଜ୍ ହେବ, ତୃତୀୟ ପୁରୁଷ ଏକ ବଚନ ସବୁ ହେଜ୍ ହେଇଯାଏ। ଓକେ, ଏହି ଗଲା ଆମର ଆକ୍ଟିଭିଟି 1। ତାପରେ ଆମେ ଆକ୍ଟିଭିଟି 2କୁ ଦେଖିବା। ଆକ୍ଟିଭିଟି 2ରେ କ'ଣ ଅଛି? ଆକ୍ଟିଭିଟି 2ରେ ରହିଛି write the daily activity of an animal. ଯେକୌଣସି ଗୋଟେ ଜୀବର ପ୍ରତିଦିନର ଆକ୍ଟିଭିଟିକୁ ଆମେ ଲେଖିବା। ଫର୍ ଏକ୍ଜାମ୍ପଲ୍, ଉଦାହରଣ କ'ଣ? A cow, dog, cat, tiger, horse, ଆମେ ଯାହାର ମଧ୍ୟ ଗୋଟେ ପ୍ରତିଦିନର ଆକ୍ଟିଭିଟି ଲେଖିବା। କିନ୍ତୁ ଏଠି ଗୋଟେ ଲେଖା ହେଇଛି କ'ଣ? Don't mention name of the animal. ସେ ପଶୁଟାର ବା ସେ ଜୀବର ଆମେ ନାଁ ଲେଖିବାନି। କିନ୍ତୁ କେମିତି ଲେଖିବା ନା, I am a domestic animal, I have 4 legs and long tail, ଏଇଭଳିଆ ଭାବରେ ଆମେ ଲେଖିବା। ତେବେ ଏବେ ଦେଖିବା ଆମର ଉତ୍ତର କ'ଣ ହେବ। ଏଇ ଦେଖନ୍ତୁ କ'ଣ ହେବ। I am an animal ମାନେ ମୁଁ ଗୋଟିଏ ପଶୁ। People keep me at home, ଲୋକମାନେ ମୋତେ ଘରେ ରଖନ୍ତି। But I watch their houses, କିନ୍ତୁ ମୁଁ ସେମାନଙ୍କର ଘର ଜଗେ। I have a long body with a curved tail, ମୋର ଗୋଟେ ଲମ୍ବା ଦେହ ଅଛି ଆଉ ଗୋଟେ ବଙ୍କା ଲାଞ୍ଜ ଅଛି। କର୍ଭଡ ମାନେ କ'ଣ? ବଙ୍କା। ଟେଲ୍ ମାନେ କ'ଣ? ଲାଞ୍ଜ ବା ଲାଙ୍ଗୁଡ଼ ବୋଲି ଆମେ କହିବା। ତାପରେ I have a sharp nozzle, ମାନେ ନଜଲ ମାନେ କ'ଣ? ଥୁମଣି, ମାନେ ଯେଉଁ ପାଟି ପାଖଟାକୁ ଥୁମଣି କୁହାଯାଏ। ୱିଥ୍ ଟୁ ହ୍ୟାଙ୍ଗିଂ ଇୟର୍ସ, ଦୁଇଟା ଝୁଲୁଥିବା କାନ ମଧ୍ୟ ଅଛି। ଏଇଟା କାହା ବିଷୟରେ ଲେଖା ହେଉଛି କହିଲେ? ଏଇଟା ଗୋଟେ କୁକୁର ବିଷୟରେ ଲେଖା ହେଉଛି।
I have a keen sense of hearing. ମୋର ଶୁଣିବାର ଗୋଟେ ପ୍ରଖର ଶକ୍ତି ଅଛି। My body is covered with fur. Fur ମାନେ କ'ଣ? ଲୋମ। ମୋ ଦେହ ସବୁ ଲୋମରେ ଆବୃତ ହେଇକି ରହିଛି। I have four long slender legs. ମୋର ଚାରିଟା ସ୍ଲେଣ୍ଡର ମାନେ ପତଳା ଗୋଡ଼ ଅଛି। ସୋ I run ମାନେ ତେଣୁ ମୁଁ ଦୌଡ଼ିପାରେ। କେମିତି ନା କ୍ୱିକଲି, ଖୁବ୍ ଶୀଘ୍ର ଦୌଡ଼ିପାରେ। When I see food, ଯେତେବେଳେ ମୁଁ ଖାଦ୍ୟ ଦେଖେ, I wag my tail. Wag ମାନେ ହଲାଏ। କ'ଣ ହଲାଏ? ମୋର ଲାଞ୍ଜକୁ ମୁଁ ହଲାଏ। I feed on bread, rice, meat, biscuit etcetera. ମୁଁ ଖାଏ, କ'ଣ ଖାଏ? ରୁଟି ଖାଏ, ଭାତ ଖାଏ, ମାଂସ ଖାଏ, ବିସ୍କୁଟ ବି ଖାଏ। ତାପରେ ଅଛି I snarl at the stranger. Snarl ମାନେ ଭୀଷଣ ଭାବରେ ମୁଁ ଭୁକେ। କାହାକୁ ଦେଖିକି ନା ଷ୍ଟ୍ରେଞ୍ଜର ମାନେ ଅଚିହ୍ନା ବ୍ୟକ୍ତିମାନଙ୍କୁ ଦେଖିଲେ ମୁଁ ଭୁକେ। ତାପରେ ଅଛି then guess who am I, who I am. ତାପରେ ଗେସ୍ ମାନେ ଅନୁମାନ କର ମୁଁ କିଏ। ମୁଁ କିଏ ପିଲାମାନେ? ଗୋଟେ କୁକୁର ବିଷୟରେ ଏଠି ଲେଖା ହେଇଛି। ଓକେ, ସରିଗଲା ଆମର ଆକ୍ଟିଭିଟି 2। ଏବେ ଆମେ ଦେଖିବା ଆମର ଆକ୍ଟିଭିଟି 3କୁ ଦେଖିବା। ଆକ୍ଟିଭିଟି 3ରେ କ'ଣ ଅଛି? ଆମେ ପୁରା ଆଉ ପଢ଼ିବାନି, ଭିଡ଼ିଓ ଲମ୍ବା ହେବ। ଏଇଠୁ ପଢ଼ିବା, ଏକ୍ଜାମ୍ପଲ୍ରୁ ପଢ଼ିବା। ଏକ୍ଜାମ୍ପଲ୍ରେ କ'ଣ ଦେଇଛି ନା Mister Rao likes to eat fish. ତାପରେ ଅଛି no, he does not eat fish, he is a vegetarian. ତାମାନେ ଏଠି କ'ଣ ନା ଦୁଇ ଜଣ ପିଲା କଥା ହେଉଛନ୍ତି। ଦୁଇ ଜଣ ପିଲା କଥା ହେଲା ବେଳକୁ ଜଣଙ୍କର କଥାକୁ ଆଉ ଜଣେ ଉତ୍ତର ଦେଉଛି। ତେଣୁ ତାର ଆନ୍ସର୍ ସବୁ କେତେ ରଙ୍ଗ ହେଲା ଆର ପିଲାଟା ସେଇଟା ବାହାର କରୁଛି। ମନେକର ଦୁଇ ଜଣ ପିଲା, ଗୋଟେ ପିଲା ଏ, ଗୋଟେ ପିଲା ବି। ଏ କିଛି ଶବ୍ଦ ମାନେ ବାକ୍ୟ କହିବ, ବି କ'ଣ କ'ଣ ଭୁଲ କଲା ସେଇଟା ବାହାର କରିବ। ପୁଣି ପରବର୍ତ୍ତୀରେ ଆଉଥରେ କ'ଣ ଅଛି ଦେଖନ୍ତୁ। ଏ ଆଉଥରେ ଏଇଠି ଆସିଗଲା ରଙ୍ଗ ସେଣ୍ଟେନ୍ସ ଫର୍ ବି, ମାନେ ବି ଆଉଥରେ କଥା କହିଛି, ବି କ'ଣ କ'ଣ ଭୁଲ କହିଲା ତାକୁ ପୁଣି ଏ ତାକୁ ଠିକ୍ କରିଛି। ଏଇଭଳି ଭାବରେ ଏଇଟା ଆମର ଅନୁଶୀଳନୀ। ଓକେ, ତେଣୁ ଏଠି ଏ ଯେଉଁ ଏ ପିଲାଟା କ'ଣ କହୁଛି ନା water freezes at 4 degree Celsius. ତାପରେ Cuttack is the capital of Odisha. The sun goes round the earth. ତାପରେ Vishwanath Anand plays football. ତାପରେ the Prime Minister of India lives in Mumbai. ଏତିକି କିଏ କହିଲା? ଏ କହିଲା। ଏ ଏତିକି ଯେଉଁ କହିଲା, ଏ କିଛି କିଛି ଭୁଲ କହିଛି। ବର୍ତ୍ତମାନ ସେ ଏ କହିଥିବା ବାକ୍ୟ ଗୁଡ଼ାକୁ ଆମେ ଠିକ୍ କରିବା। କ'ଣ ଠିକ୍ କରିବା ଦେଖନ୍ତୁ, କ'ଣ ଲେଖା ହେଲା ଏଠି? Correct sentence for A. ଏ ଯାହା ଯାହା ଇଂଲିଶରେ କହିଥିଲା ତାର କିଛି ଭୁଲ ଥିଲା, ସେଇଟା କ'ଣ ହେବ? Water freezes at 0 degree Celsius. ଆମର ସେଠି କ'ଣ ଏ କ'ଣ କହିଥିଲା ନା water freezes at 4 degree Celsius ବୋଲି କହିଥିଲା। ତେଣୁ ଆମେ ସଠିକ୍ କ'ଣ କରିବା ନା water freezes at 0 degree Celsius. ଠିକ୍ ସେମିତି ଦ୍ୱିତୀୟରେ ସିଏ କ'ଣ କହିଥିଲା? ଦ୍ୱିତୀୟରେ କହିଥିଲା Cuttack is the capital of Odisha. ମାନେ କ୍ୟାପିଟାଲ ମାନେ କ'ଣ? ରାଜଧାନୀ। ଓଡ଼ିଶାର ରାଜଧାନୀ କଟକ ବୋଲି ସେ କହିଥିଲା। ଓଡ଼ିଶା ରାଜଧାନୀ ତ କଟକ ନୁହେଁ, ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର। ତେଣୁ ଆମେ ଲେଖିବା Bhubaneswar is the capital of Odisha. ଠିକ୍ ସେମିତି ସିଏ 3 ନମ୍ବରରେ କହିଥିଲା the sun goes round the earth, ମାନେ ପୃଥିବୀର ଚାରିପଟେ ସୂର୍ଯ୍ୟ ବୁଲେ ବୋଲି କହିଥିଲା, ସୂର୍ଯ୍ୟ ଘୂର୍ଣ୍ଣନ କରେ ବୋଲି କହିଥିଲା। ସେ ଓଲଟା କହିଦେଇଛି, ପ୍ରକୃତରେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲେ। ତେଣୁ ଆମେ କ'ଣ ଲେଖିବା? The earth goes round the sun. ଠିକ୍ ସେମିତି ସିଏ ଆଉ କ'ଣ କହିଥିଲା? ବିଶ୍ୱନାଥ ଆନନ୍ଦ ପ୍ଲେସ୍, ସେ କ'ଣ ଖେଳନ୍ତି ବୋଲି କହିଥିଲା? Vishwanath Anand plays football. Vishwanath Anand football ଖେଳନ୍ତି ବୋଲି ସେ କହିଥିଲା, କିନ୍ତୁ ବିଶ୍ୱନାଥ ଆନନ୍ଦ କ'ଣ ଖେଳନ୍ତି? ଚେସ୍ ଖେଳନ୍ତି। ଠିକ୍ ସେମିତି the Prime Minister of India lives in New Delhi. ଦିଲ୍ଲୀରେ ଭାରତର ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ରହନ୍ତି, ନୂଆଦିଲ୍ଲୀରେ, କିନ୍ତୁ ସିଏ କ'ଣ କହିଦେଇଥିଲା? ମୁମ୍ବାଇରେ ରହନ୍ତି ବୋଲି କହିଦେଇଥିଲା। ଏଇଟା କିଏ କହିଥିଲା? ଏ ପିଲାଟା କହିଥିଲା। ଦୁଇ ଜଣ ପିଲାଙ୍କ ମଧ୍ୟରେ କଥୋପକଥନ ଦେଇଛି। ତାପରେ ପୁଣି ବି ତାର କିଛି କଥା କହିଛି। ବି କ'ଣ କହିଛି ଏବେ ଦେଖିବା। ସିଏ ଲେଖିଛି water floats on oil, a rose is a kind of fruit, ମାନେ ଗୋଲାପ ଗୋଟେ ପ୍ରକାର ଫଳ ବୋଲିକି ସେ କହୁଛି। ତାପରେ Sachin Tendulkar plays hockey. Tendulkar କ'ଣ ହକି ଖେଳନ୍ତି କି? ନାଇଁ, ସେ କ୍ରିକେଟ ଖେଳନ୍ତି, ସେ ହକି ବୋଲି କହୁଛି। ତାପରେ Vande Mataram is our national anthem. ତାପରେ New York is the capital of the USA. ୟୁଏସ୍ଏର ରାଜଧାନୀ ନ୍ୟୁୟର୍କ ବୋଲିକି ଏଇ ବି ନମ୍ବର ପିଲାଟା କହୁଛି। ଏବେ ଆମେ ସେ ସବୁ ଗୁଡ଼ାକୁ ଠିକ୍ କରିବା। ବିର ଯେତିକି କଥାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଠିକ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ସିଏ କ'ଣ କହିଥିଲା? ୱାଟର ଫ୍ଲୋଟ୍ସ ଅନ୍ ଅଏଲ୍, ମାନେ ତେଲରେ ପାଣି ଭାସେ ବୋଲିକି ସେ କହିଥିଲା। ତେଲରେ ପାଣି ଭାସେନି, ପାଣିରେ ତେଲ ଭାସେ। ତେଣୁ ଆମେ ଲେଖିବା ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ତାପରେ ସେ କହିଥିଲା "A rose is a kind of fruit." ଗୋଲାପଟା ଗୋଟେ ପ୍ରକାର ଫଳ ବୋଲି ସେ କହୁଥିଲା। ଗୋଟେ ପ୍ରକାର ଫଳ ନୁହଁ, ଗୋଲାପ ଗୋଟେ ପ୍ରକାର ଫୁଲ। A rose is a kind of flower. ତାପରେ ପୁଣି ସିଏ ଆଉ କ'ଣ କହୁଥିଲା ନା "Sachin Tendulkar plays hockey." Hockey ଖେଳନ୍ତି ସଚିନ ତେନ୍ଦୁଲକର ବୋଲି ସିଏ କହିଥିଲା, କିନ୍ତୁ ପ୍ରକୃତରେ "Sachin Tendulkar plays cricket." ତାପରେ ଆମେ ପରବର୍ତ୍ତୀରେ ଦେଖିବା, ବି କ'ଣ କହିଛି ନା "Vande Mataram is our national anthem." ଆମର ଜାତୀୟ ସଙ୍ଗୀତ କେଉଁଟା? Jana Gana Mana is our national anthem. ତାପରେ ସେ ପୁଣି କହିଛି "New York is the capital of USA." ୟୁଏସ୍ଏର ରାଜଧାନୀ କେଉଁଟା? Washington DC is the capital of USA. ହେଇଗଲା ଆମର ଏଇଟା ଆକ୍ଟିଭିଟି 3ର ସଠିକ୍ ଆନ୍ସର୍। ତାପରେ ଆକ୍ଟିଭିଟି 4 ଦେଖିବା। ଆକ୍ଟିଭିଟି 4ରେ ଆମର ଦେଖନ୍ତୁ, ଆମର ଆକ୍ଟିଭିଟି 4ରେ ସମସ୍ତଙ୍କ ପାଖରେ ବହି ଥିବ। ଓକେ, ତ ଏଠି କ'ଣ ହେଇଛି? ଏଠି ଆମର ଛଅଟା ବାକ୍ୟ ଦେଇଛି। ସେଇ ଛଅଟା ବାକ୍ୟ ପାଇଁ ଆମର ଏଇଠି ଛଅଟା ଆଉ ଛଅଟା ବାକ୍ୟ ମଧ୍ୟ ଦେଇଛି। ଏଇ ବାକ୍ୟ ଗୁଡ଼ାକ ଆମର କ'ଣ ହେଇଛି ନା ନର୍ମାଲ ଅଛି, ଆଉ କିଛି ଆମର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାଲା ବାକ୍ୟ ଅଛି। ବର୍ତ୍ତମାନ ଆମକୁ ପଚରାଯାଉଛି ଏଥିରୁ କେଉଁ ବାକ୍ୟ ପାଇଁ ବୋଲିକି ଆମର ଏଥିରୁ କେଉଁ ବାକ୍ୟଟା ଆମେ ସଠିକ୍ ଭାବରେ ଯୋଡ଼ି ପାରିବା। ତାର ଉତ୍ତର ବର୍ତ୍ତମାନ ଆମେ ଦେଖିବା। ଏଠି ଦେଖନ୍ତୁ, ସିଧା ସିଧା ଭାବରେ ଏଠି ରହିଛି ଆମର ଆକ୍ଟିଭିଟି 4ର ଉତ୍ତର। ଫାଷ୍ଟ ଅଛି "I live in Sambalpur." ଏଇଟା ଆମର କ'ଣ ହେବ? ଏଇଟା ହେଲା ହାବିଚୁଆଲ୍ ଆକ୍ସନ୍, ମାନେ ସମ୍ବଲପୁରରେ ରହିବା ମୋର ଅଭ୍ୟାସ। ଠିକ୍ ସେମିତି ଦ୍ୱିତୀୟରେ ଅଛି "She is staying with her aunt at the moment." ମାନେ ସେଇ ସମୟରେ ସେ ତାର ଆଣ୍ଟି ସହିତ ରହୁଥିଲା। ତେଣୁ ଏଇଟା କ'ଣ ନା something happening over a period of time, ମାନେ ଗୋଟେ ସମୟରେ କିଛି ଗୋଟେ ଘଟିଥିଲା। ଗୋଟେ ସମୟରେ କିଛି ଘଟିଥିଲା, ମାନେ ସେ ତା ଆଣ୍ଟି ସହିତ ରହୁଥିଲା। ତାପରେ 3 ନମ୍ବରରେ ଅଛି "Toffees are very sweet." ଆମେ କ'ଣ ଲେଖିବା ପାଇଁ? Permanent state or permanent fact. ଏଇଟା ହେଉଛି ଆମର ସବୁବେଳ ପାଇଁ ସତ୍ୟ ଯେ ଟଫି ଗୁଡ଼ାକ ସବୁବେଳେ କେମିତିଆ? ମିଠା। ତାପରେ ଆମର 4 ନମ୍ବରରେ ଅଛି "His English is getting better all the time." ସବୁ ସମୟରେ ତାର ଇଂଲିଶ ହେଉଛି ବହୁତ ଭଲ। ତେଣୁ ଏଇଟା କ'ଣ ହେବ ନା something happening over a period of time, ମାନେ ଗୋଟେ ସମୟରେ ତାର ସେଇଟା ଘଟଣାଟା ଘଟୁଛି, ମାନେ ସେ ଯେତେବେଳେ ଇଂଲିଶ ପଢ଼ୁଛି ସେତେବେଳେ ଆମେ ତାକୁ ଭଲ ବୋଲି କହୁଛୁ। ଠିକ୍ ସେମିତି 5 ନମ୍ବରରେ ଅଛି "I usually go to school on foot." ଏଇଟା ଗୋଟେ ହାବିଚୁଆଲ୍ ଆକ୍ସନ୍, ମାନେ ତାର ସ୍କୁଲକୁ ପାଦରେ ଚାଲି ଚାଲି ଯିବା ଗୋଟେ ଅଭ୍ୟାସ। ଠିକ୍ ସେମିତି 6 ନମ୍ବରରେ ଅଛି "Look, two swans are carrying a tortoise." ଦେଖ, ଦୁଇଟା ହଂସ ଗୋଟେ କଇଁଚକୁ ନେଇକି ଯାଉଛନ୍ତି। ଏଇଟା କ'ଣ ନା ସମଥିଙ୍ଗ ହାପେନିଂ ନାଉ, ମାନେ ବର୍ତ୍ତମାନ କିଛି ଗୋଟେ ହେଉଛି। ତାପରେ ଆମର ଆକ୍ଟିଭିଟି 5କୁ ଦେଖିବା। ଆକ୍ଟିଭିଟି 5ରେ ଅଛି "Look out through the window, what do you see?" ଆମକୁ କ'ଣ କରିବାକୁ ପଡ଼ିବ? ଝରକା ପଟ ଦେଇକି ଦେଖିବାକୁ ପଡ଼ିବ ଆଉ ଆମେ କ'ଣ ଦେଖିଲେ। Write three sentences about the things that you see. ଝରକା ପଟ ଦେଇକି ଦେଖିଲା ପରେ ଆମେ କ'ଣ ସବୁ ଦେଖିଲେ ତା ବିଷୟରେ ଆମକୁ ତିନିଟା ବାକ୍ୟ ଲେଖିବାକୁ ପଡ଼ିବ। ଓକେ, ତ କ'ଣ କ'ଣ ତିନିଟା ବାକ୍ୟ ଲେଖିବା? ଆମର ଆନ୍ସର୍ ହେଉଛି "I see a farmer going to the field." ମାନେ ମନେ କରାଯାଉ ଆମେ ଗୋଟେ କୃଷକକୁ ଦେଖିଲେ ଯେ କି ତାର କ୍ଷେତକୁ ଯାଉଛି। କେତେ ଜିନିଷ ତ ଆମେ ଦେଖିବା, ତା ଭିତରୁ ଆମେ ତିନିଟା ହିଁ ବାକ୍ୟ ଲେଖିବା। ତାପରେ ଆଉ ଗୋଟେ ଆମର ହେଇପାରିବ "I notice some girls pick flowers." ଆଉ କିଛି ଝିଅ ଫୁଲ ତୋଳିବାର ମଧ୍ୟ ମୁଁ ଦେଖିଲି। ତ ଝରକା ପଟେ ଆମେ ଯେତେବେଳେ ବି ଦେଖୁ, କେତେ କ'ଣ ଦେଖୁ, କିନ୍ତୁ ଯାହା ବି ଦେଖିଲୁ ଆମେ ତାକୁ ଇଂଲିଶ ବାକ୍ୟରେ ତିନିଟା ବାକ୍ୟ ଲେଖିବା। ଓକେ, ଠିକ୍ ସେମିତି ଆମେ ଆଉ ଗୋଟେ ମଧ୍ୟ ଲେଖିପାରିବା "I watch a flight of birds in the sky." ଆକାଶରେ କିଛି ପକ୍ଷୀ ଉଡ଼ୁଥିବାର ମଧ୍ୟ ମୁଁ ଦେଖିଲି। ତାପରେ ଆକ୍ଟିଭିଟି 6 ଦେଖିବା। ଆକ୍ଟିଭିଟି 6ରେ କ'ଣ ଅଛି ନା "Use either the present simple or present progressive to complete the dialogue." ଏଠି ସବୁ କ'ଣ ଦୁଇ ଜଣ ଏଠି କଥା ହେଉଛନ୍ତି। ସୀମା କଥା ହେଉଛି, ତାପରେ ଲୋପା, ତାପରେ ସୀମା, ଲୋପା, ସୀମା, ଲୋପା, ଏମିତି ଦୁଇ ଜଣ କଥା ହେଉଛନ୍ତି। ଏମାନଙ୍କର କଥା କିନ୍ତୁ ଅଧାରେ ରହିଛି। ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କରିବା, ନହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର କିଛି ୱାର୍ଡ଼କୁ ଆମେ ବ୍ୟବହାର କରିବା। ତ ଉତ୍ତର ଦେଖିବା। ଉତ୍ତରରେ ଦେଖିବା ସୀମା କ'ଣ କହୁଥିଲା ପ୍ରଥମେ। ଏଠି ଦେଖନ୍ତୁ, ସୀମା କହୁଥିଲା, "Hello Lopa, what these days," ବନ୍ଧନୀରେ ଅଛି, "you do." ଆମେ କ'ଣ ଲେଖିବା ଦେଖନ୍ତୁ, ଏଠି ଆମେ ଲେଖିବା "Hello Lopa, What are you doing these days? ମାନେ ଏହି ଦିନମାନଙ୍କରେ ତୁ କ'ଣ କରୁଛୁ? ଠିକ୍ ସେମିତି ଲୋପା କ'ଣ ଉତ୍ତର ଦେଉଛି? ନଥିଙ୍ଗ ମଚ୍, ମାନେ ବେଶୀ କିଛି କରୁନି। I am learning, ମାନେ ମୁଁ ଶିଖୁଛି, how to dance in a dancing school. ଗୋଟେ ଡାନ୍ସିଂ ସ୍କୁଲରେ ବା ଗୋଟେ ନାଚ ଶିଖାଉଥିବା ସ୍କୁଲରେ ମୁଁ ବର୍ତ୍ତମାନ ନାଚ ଶିଖୁଛି। What about you? ମାନେ ତୁ କ'ଣ କରୁଛୁ ବା ତୋ ବିଷୟରେ କହ। ତାପରେ ସୀମା କ'ଣ କହୁଛି? Me, I am working at a training school. ମୁଁ ଗୋଟେ ଟ୍ରେନିଂ ସ୍କୁଲରେ କାମ କରୁଛି। The school offers lessons on cooking. ସେଇ ସ୍କୁଲରେ ରୋଷେଇ କରିବା ଶିକ୍ଷା ଦିଆଯାଏ। ଓକେ, ଠିକ୍ ସେମିତି ମୁଁ ଆଉ ପ୍ରଶ୍ନକୁ ଆପଣଙ୍କୁ ଦେଖେଇବିନି, ପ୍ରଶ୍ନ ତ ସମସ୍ତଙ୍କର ବହିରେ ଥିବ, ମୁଁ ଉତ୍ତର ଦେଖିକି ହିଁ ଆପଣଙ୍କୁ ବୁଝେଇଦେବି। ଏଇଟା ଆମର ଶେଷ ଆକ୍ଟିଭିଟି, ଆକ୍ଟିଭିଟି 6 ଏଇଟା। ଠିକ୍ ସେମିତି ଲୋପା ଫେର ଥରେ କହୁଛି, Do you like the job? ମାନେ ମୁଁ ଯେଉଁ କାମ କରୁଛି, ଯେମିତିକି ରୋଷେଇ ଶିଖୁଛି, ସେଇ ଶିକ୍ଷାଟାକୁ ତୁ ଭଲ ପାଉଛୁ କି ବା ଲାଇକ୍ କରୁଛୁ କି? ସୀମା କ'ଣ କହୁଛି? ୟେସ୍, ଅଫକୋର୍ସ, ହଁ, ନିଶ୍ଚିତ ଭାବରେ ମୁଁ ଭଲ ପାଉଛି। I prefer ମାନେ ମୁଁ ଭଲ ପାଉଛି, this job, ଏଇ କାମଟାକୁ ମୁଁ ବି ଭଲ ପାଉଛି, because I am always learning a lot how to cook while working here. ମୁଁ ଯେତେବେଳେ ଏଠି କାମ କରୁଥିଲି, ମୁଁ ମଧ୍ୟ ବହୁତ କିଛି ଶିଖିଛି ଯେ କେମିତି ରୋଷେଇ କରିବା। ତାପରେ ପୁଣି ଲୋପା କ'ଣ କହୁଛି? ଲୋପା ପୁଣି କହୁଛି, What are they teaching now? ସେମାନେ ବର୍ତ୍ତମାନ କ'ଣ ପଢ଼ାଉଛନ୍ତି ବା ଶିଖାଉଛନ୍ତି? ସୀମା କହୁଛି, Right now they are giving lessons on Chinese food. ବର୍ତ୍ତମାନ ସେମାନେ ଚାଇନିଜ୍ ଫୁଡ଼୍ କେମିତି ବନେଇବା ସେଗୁଡ଼ାକ ସବୁ ଶିଖାଉଛନ୍ତି। You know, ତୁ ଜାଣିଛୁ କି, Chinese dishes taste so good. ଚାଇନିଜ୍ର ଯେତିକି ସବୁ ଖାଦ୍ୟ ଆଇଟମ୍ ଥାଏ ସେଗୁଡ଼ାକ ଖାଇବାକୁ ବହୁତ ଭଲ ଲାଗେ। ତାପରେ ପୁଣି ଲୋପା କ'ଣ କହୁଛି? Can I join the classes some days? Lopa କହୁଛି, ମୁଁ ମଧ୍ୟ ସେଇ କ୍ଲାସ୍ରେ କିଛି ଦିନ ଜଏନ୍ କରିପାରିବି କି? ପୁଣି ସୀମା କହୁଛି, Sure, they want more and more students to join their school. ସେମାନେ ତାଙ୍କ ସ୍କୁଲରେ ଅଧିକରୁ ଅଧିକ ପିଲା ଜଏନ୍ କରନ୍ତୁ ବୋଲି ଚାହାନ୍ତି। You are welcome, ମାନେ ତୁମେ ଆସ। ତାପରେ ଲୋପା କହୁଛି thank you, ମାନେ ଧନ୍ୟବାଦ ବୋଲି କହୁଛି। ଏଇଟା ଆମର ଆକ୍ଟିଭିଟି 6ର ପୁରା ଉତ୍ତର। ଓକେ, ତାହେଲେ ମୋଟ ଉପରେ ଆମର ଦଶମ ଶ୍ରେଣୀ ଇଂଲିଶ ଗ୍ରାମାରର ପ୍ରଥମ ଚାପ୍ଟର ବା ପ୍ରଥମ ଅଧ୍ୟାୟ, ଯେଉଁଟାକି ଟେନ୍ସ ରିଭିଜିଟେଡ଼ର, ଆମେ ଏଠି 6ଟା ଯାକ ଆକ୍ଟିଭିଟିକୁ ଦେଖିଲେ। ଓକେ, ଗୋଟେ ଭିଡ଼ିଓରେ ହିଁ 6ଟା ଯାକ ଆକ୍ଟିଭିଟିକୁ ଦେଖିଲେ। ଆପଣଙ୍କୁ ପୁଣି ଥରେ ତା ଉତ୍ତର କ୍ଲିୟର ଭାବରେ ଦେଖାଇଦେବି। ଏଇଟା ଆମର ପ୍ରଥମ ଆକ୍ଟିଭିଟିର ଉତ୍ତର, ତାପରେ ଆମର ଏଇଟା ଦ୍ୱିତୀୟ ଆକ୍ଟିଭିଟିର ଉତ୍ତର, ତାପରେ ଆମର ଏଇଟା 3 ନମ୍ବର ଆକ୍ଟିଭିଟିର ଉତ୍ତର। ଏଇଟା ଏ ପିଲା ଏମିତିଆ କଥା କହିଥିଲା, ତାର ଏଇଟା ଠିକ୍ କରାହେଇଛି। ତାପରେ ପୁଣି ବି ପିଲାର ଭୁଲ କଥା ଅଛି, ଏଇଟା ଠିକ୍ କରାହେଇଛି। ତାପରେ ଆମର ଆକ୍ଟିଭିଟି 4, ଆକ୍ଟିଭିଟି 4ର ଆନ୍ସର୍ ହେଉଛି ଏଇଟା। ତାପରେ ଆମର ଆକ୍ଟିଭିଟି 5ର ଆନ୍ସର୍ ଏଇଟା, ଯେଉଁ ତିନିଟା ବାକ୍ୟ ଆମେ ଲେଖିବା। ତାପରେ ଏଇଟା ଆମର ଲାଷ୍ଟ ହେଉଛି ଆକ୍ଟିଭିଟି 6ର ଆନ୍ସର୍। ଓକେ, ତା ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ପୁଣି ଥରେ କହିଦେବି, ଆପଣ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିଥାନ୍ତୁ। ଧନ୍ୟବାଦ।